ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସର୍ବେ ଭବନ୍ତୁ ସୁଖିନଃକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଶ୍ରାବଣ ମାସ ମହାଦେବଙ୍କୁ ପ୍ରସନ୍ନ କରିବା ପାଇଁ ଅତ୍ୟନ୍ତ ଭଲ ମାସ ଅଟେ, କାରଣ ଏହି ମାସରେ ଭଗବାନ ଶିବ ସର୍ବତ୍ର ବିଦ୍ୟମାନ ଥାଆନ୍ତି। ଅଧିକାଂଶ ଲୋକ ଏହି ମାସରେ ଧନପ୍ରାପ୍ତି ପାଇଁ ଭଗବାନଙ୍କ ଉପାସନା କରିଥାନ୍ତି। ହୁଏତ ଜୀବନରେ ସବୁକିଛି ନୁହେଁ, କିନ୍ତୁ ସବୁକିଛି ପାଇଁ ଧନ ନିତ୍ୟାନ୍ତ ଆବଶ୍ୟକ ଅଟେ। ତେଣୁ କୁହାଯାଏ ଯେ ଗରିବ ଲୋକର କେହି ସାଥୀ ନଥାନ୍ତି ଏବଂ ଧନୀ ଲୋକ ପାଖରେ ଟଙ୍କା ଅଛି ତ ସବୁକିଛି ଅଛି। ଧନର ଦେବୀ ହେଉଛନ୍ତି ମାତା ଲକ୍ଷ୍ମୀ। ମାତା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା କଷ୍ଟକର ହୋଇଥାଏ, କିନ୍ତୁ ଥରେ ଯଦି ମାତା ଲକ୍ଷ୍ମୀ ପ୍ରସନ୍ନ ହୁଅନ୍ତି ତେବେ ଜୀବନ ସାରା ଧନପ୍ରାପ୍ତି ହେବାକୁ କେହି ଅଟକାଇ ପାରନ୍ତି ନାହିଁ। କିନ୍ତୁ ଘରକୁ ମାତା ଲକ୍ଷ୍ମୀ ଆସିବାର ପୂର୍ବରୁ ହିଁ ଆଭାସ ମିଳିଯାଏ। ତେବେ ଆଜିକାର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ମାତା ଲକ୍ଷ୍ମୀ ଘରକୁ ଆସିଲେ କେଉଁ ପ୍ରକାର ସଂକେତ ମିଳିଥାଏ ସେହି ବିଷୟରେ କହିବି। ଘରେ ନାଲି ଏବଂ କଳା ଏହି ଦୁଇ ପ୍ରକାର ପିମ୍ପୁଡ଼ି ଦେଖାଯାଇଥାଏ। ନାଲି ପିମ୍ପୁଡ଼ି ଅଶୁଭ ହୋଇଥାଏ, ମାତ୍ର କଳା ପିମ୍ପୁଡ଼ି ଅତ୍ୟନ୍ତ ଶୁଭ ହୋଇଥାଏ ଏବଂ ମାତା ଲକ୍ଷ୍ମୀଙ୍କ ରୂପ ହୋଇଥାଏ। ତେଣୁ ଯଦି ଆପଣଙ୍କୁ ଘରେ ହଠାତ୍ କଳା ରଙ୍ଗର ପିମ୍ପୁଡ଼ି ଗୋଲ ଆକାର ଧାରଣ କରି ଘୂର୍ଣ୍ଣାୟମାନ ହେଉଥିବାରୁ ଦେଖାଯାଏ, ତେବେ ଏହା ମାତା ଲକ୍ଷ୍ମୀଙ୍କର ଆଗମନର ଏକ ସଂକେତ ଅଟେ। ତେଣୁ ଯଦି ଆପଣଙ୍କ ଘରେ ଏପରି ପିମ୍ପୁଡ଼ି ଦେଖୁଛନ୍ତି, ତେବେ ହଳଦୀ ଏବଂ ସିନ୍ଦୁର ଚଢ଼ାନ୍ତୁ ଏବଂ ପ୍ରଣାମ କରନ୍ତୁ। ଏହାଦ୍ୱାରା କରଜ କମିବା ସହିତ ଧନ ପ୍ରାପ୍ତି ମଧ୍ୟ ହେବ। ତେଣୁ କଳା ପିମ୍ପୁଡ଼ିକୁ କେବେ ବି ଝାଡ଼ୁରେ ବାହାରକୁ ବାହାର କରନ୍ତୁ ନାହିଁ। ଯଦି ଆପଣ ଘରେ ତିନୋଟି ଝିଟିପିଟିକୁ ଏକା ସହିତ ଦେଖୁଛନ୍ତି, ତେବେ ତାହା ଅତ୍ୟନ୍ତ ଶୁଭ ହୋଇଥାଏ। ଝିଟିପିଟିକୁ ମାତା ଲକ୍ଷ୍ମୀଙ୍କର ପ୍ରତୀକ ବୋଲି ମାନାଯାଏ। ଯଦି ଆପଣ ତିନୋଟି ଝିଟିପିଟି ପରସ୍ପର ପିଛା କରୁଥିବାର ଦେଖୁଛନ୍ତି, ତେବେ ଏହା ଅତ୍ୟନ୍ତ ଶୁଭ ଅଟେ। ଏବଂ ଏହା ସହିତ ଯଦି ଦୀପାବଳି ଦିନ ତୁଳସୀ ଗଛରେ ଝିଟିପିଟି ଦେଖୁଛନ୍ତି, ତେବେ ଏହା ଧନପ୍ରାପ୍ତିର ଯୋଗ ଅଟେ। ତେଣୁ ଝିଟିପିଟିକୁ ହଳଦୀ ଏବଂ ସିନ୍ଦୁର ଅର୍ପଣ କରନ୍ତୁ। ଘରକୁ ଏପରି ଅନେକ ପକ୍ଷୀ ଅଛି ଯାହା ଆସିବା ଏକ ଶୁଭ ସଂକେତ ଅଟେ। ଯଦି କୌଣସି ଚଢ଼େଇ ଆପଣଙ୍କ ଘରକୁ ଆସି ବସା ତିଆରି କରେ, ତେବେ ଏହା ଅତ୍ୟନ୍ତ ଶୁଭ ଅଟେ। ଏହାଦ୍ୱାରା ଧନ ପ୍ରାପ୍ତି ହୋଇଥାଏ। କିନ୍ତୁ ଯଦି ପକ୍ଷୀମାନଙ୍କ ଘରକୁ ଆସିବାର ବାରମ୍ବାର ଆସିଥାଏ, ତେବେ ଏହା ଅଶୁଭ ସଂକେତ ଦେଇଥାଏ। ଯଦି ମାତା ଲକ୍ଷ୍ମୀଙ୍କର ବାହନ ପେଚା ଆପଣଙ୍କ ଘରକୁ ଆସେ, ତେବେ ଏହା ଅତ୍ୟନ୍ତ ଶୁଭ ଅଟେ। ଯଦି ଆପଣ ପ୍ରତ୍ୟେକ ଦିନ ସକାଳେ ଏବଂ ସନ୍ଧ୍ୟାରେ ଶଙ୍ଖ ଧ୍ୱନି ଶୁଣୁଛନ୍ତି, ତେବେ ଏହା ଶୁଭ ସଂକେତ ଅଟେ। ଯଦି ଆପଣଙ୍କ ଡାହାଣ ହାତ ପାପୁଲି ବାରମ୍ବାର କୁଣ୍ଡେଇ ହୁଏ, ତେବେ ଏହା ମଧ୍ୟ ଧନ ପ୍ରାପ୍ତିର ସଂକେତ ଅଟେ। ଏହା ମାତା ଲକ୍ଷ୍ମୀଙ୍କ ପ୍ରସନ୍ନତା ଦିଗରେ ଇଙ୍ଗିତ କରିଥାଏ। ଏହା ବ୍ୟତୀତ ଯଦି ଆପଣ ସ୍ୱପ୍ନରେ ପେଚା, ଝାଡ଼ୁ, ନେଉଳ ଏହିଭଳି କିଛି ଜିନିଷ ବାରମ୍ବାର ଦେଖନ୍ତି, ତେବେ ଜାଣି ନିଅନ୍ତୁ ଯେ ମାତା ଲକ୍ଷ୍ମୀ ବହୁତ ଜଲ୍ଦି ଆପଣଙ୍କ ଘରକୁ ଆସିବାକୁ ଯାଉଛନ୍ତି। ଯଦି ଆପଣ ଘରୁ ବାହାରକୁ ଯାଉଥିବା ସମୟରେ କୌଣସି ବ୍ୟକ୍ତିକୁ ସଫାସୁତୁରା କରୁଥିବାର ଦେଖୁଥାନ୍ତି, ତେବେ ଏହା ଅତ୍ୟନ୍ତ ଶୁଭ ଅଟେ। ଏହାଦ୍ୱାରା ମାତା ଲକ୍ଷ୍ମୀଙ୍କ ଆଗମନର ସଂକେତ ମିଳିଥାଏ। ଭଗବାନ ଶ୍ରୀକୃଷ୍ଣଙ୍କ ଅନୁଯାୟୀ ମନୁଷ୍ୟ ଜୀବନକୁ ଖରାପ ସମୟ ଆସିବା ପୂର୍ବରୁ ଅନେକ ସଂକେତ ମିଳିଥାଏ। ତେବେ ଚାଲନ୍ତୁ ଜାଣିବା। ହିନ୍ଦୁ ଧର୍ମ ଅନୁଯାୟୀ ତୁଳସୀ ଗଛ ଅତ୍ୟନ୍ତ ପବିତ୍ର ଗଛ ଅଟେ। ଯେଉଁ ଘରେ ତୁଳସୀ ଗଛ ସବୁଜ ଏବଂ ପରିପୂର୍ଣ୍ଣ ଥାଏ, ସେହି ଘରେ ସୁଖ ସମୃଦ୍ଧି ରହିଥାଏ। କିନ୍ତୁ ତୁଳସୀ ଗଛ ହଠାତ୍ ଶୁଖିଯିବା ଏବଂ ମରିଯିବା ଅଶୁଭ ସଂକେତ ଦିଗରେ ସୂଚିତ କରିଥାଏ। ଏହାଦ୍ୱାରା ସମସ୍ୟା ଟଳିଯାଏ। ଯେଉଁ ଘରକୁ ଗାଈ ହଠାତ୍ ଆସିବା ବନ୍ଦ କରିଦିଏ, ସେହି ଘର ଉପରେ ମାତା ଲକ୍ଷ୍ମୀ ରୁଷ୍ଟ ହେବାର ସଂକେତ ମିଳିଥାଏ। ଯଦି ହଠାତ୍ କ୍ଷୀର ପାତ୍ର ଆପଣଙ୍କ ହାତରୁ ଖସି ପଡ଼ୁଛି, ତେବେ ଏହା ମଧ୍ୟ ଅତ୍ୟନ୍ତ ଅଶୁଭ ଅଟେ। ତେବେ ଦର୍ଶକ ବନ୍ଧୁ, ଏହି ନିୟମ ଗୁଡ଼ିକୁ ପାଳନ କରନ୍ତୁ, ଆପଣଙ୍କର ମଙ୍ଗଳ ହେବ। ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।